ଆଜି ତାଲିବାନର ସରକାର ଗଠନ କରିବାର ଦିନ ରହିଥିଲା। କିନ୍ତୁ ଏଥିରେ କ୍ଷୁବ୍ଧ ପ୍ରକାଶ କରିଛି ଆମେରିକା। ତେଣୁ ଫସର ଫାଟିଛି ସମସ୍ତ ଯୋଜନା। ବାତିଲ ହୋଇଛି ତାଲିବାନର ସରକାର ଶପଥ ଗ୍ରହଣ ଉତ୍ସବ। କତାରର ଚାପରେ ଏହି ଉତ୍ସବ ବାତିଲ ହୋଇଥିବା ଜଣାପଡ଼ିଛି। ଆଜି ହେଉଛି ସେହି ଦିନ। 2001ରେ ଏହି ଦିନରେ ଆତଙ୍କବାଦୀ ସଂଗଠନ ଅଲକାଏଦା ଆମେରିକାର ଚାରୋଟି ସ୍ଥାନରେ ଆକ୍ରମଣ ହୋଇଥିଲା। ଏଥିରେ ଆମେରିକାର 3000 ନାଗରିକ ପ୍ରାଣ ହରାଇଥିଲେ। ଉପରେ ଅଲକାଏଦା ଆକ୍ରମଣକୁ 20 ବର୍ଷ ପୂରଣ ହେଉଥିଲା ବେଳେ ଏହି ଦିନ ତାଲିବାନ ସରକାର ଶପଥ ନେବା ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ଆଶଙ୍କା କରିଛି ତାଲିବାନ। ଅନ୍ୟପଟେ ତାଲିବାନ ସରକାର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ରୁଷ ମଧ୍ୟ ମନା କରିଛି। କିଛି ଦିନ ତଳେ ପଞ୍ଜଶୀରର ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ସହ ତାଲିବାନ ସରକାରକୁ ପାକିସ୍ତାନ ଖୋଲାଖୋଲି ସାମରିକ ସମର୍ଥନକୁ ଇରାନ ବିରୋଧ କରିଥିଲା। ତେଣୁ ଯାହା ବି ହେଉ, ଆଜି ଆମେରିକା ଭୟରେ ଆମେ କହିପାରିବା ଆଜି ତାଲିବାନ ସରକାର ଗଠନ କରିବାର ନିଶା ବନ୍ଦ ହୋଇଛି। ଆଗାମୀ କେଉଁ ଦିନ ସରକାର ଗଠନ କରିବ ତାଲିବାନ, ତାହା ବର୍ତ୍ତମାନ ସୁଦ୍ଧା କୌଣସି ଦିନ ଧାର୍ଯ୍ୟ ହୋଇନାହିଁ। ଏହି ଦିନରେ ହିଁ ଆମେରିକାର ମାରିଥିଲା ଅଲକାଏଦା ଗ୍ରୁପ। ତେଣୁ ନିଶ୍ଚିତ ଭାବରେ ଆଜିର ଦିନରେ କେବେ ବି ଆମେରିକା ତାଲିବାନକୁ ସରକାର ଗଠନ କରିବାକୁ ଦେବ ନାହିଁ, ଆଉ ଠିକ୍ ମଧ୍ୟ ସେଇଆ ହୋଇଛି।